ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଚିନ୍ତାରେ ଚାଷୀକୂଳ। ଧାନ ବିଲରେ ଧାନ ପାଚି ଆସୁଥିବା ବେଳେ ତାକୁ କାଟି ଘରକୁ ଆଣିବା ପାଇଁ ଏବେ ଲାଗି ପଡ଼ିଛନ୍ତି ଚାଷୀକୂଳ। ଆକାଶ ପୁରା ମେଘାଚ୍ଛନ୍ନ ରହିଥିବା ବେଳେ ତୁହାକୁ ତୁହା ଘୋଟି ଆସୁଛି କଳାହାଣ୍ଡିଆ ମେଘ, ଆଉ ସୁଲୁସୁଲିଆ ପବନରେ ଦେହ ଶୀତେଇ ଉଠୁଛି। ସେପଟେ ବାତ୍ୟାକୁ ନେଇ ଘନ ଘନ ସତର୍କ କରାଯାଉଥିବା ବେଳେ ଏପଟେ ଚାଷୀଙ୍କ ଛାତିରେ ଛନକା ପଶିଲାଣି। ଯଦି ବାତ୍ୟା ପ୍ରଭାବରେ ବର୍ଷା ଜାରି ରୁହେ, ତେବେ ଧାନ ଅମଳ ପୁରା ନଷ୍ଟ ହୋଇଯିବ। ବର୍ଷକ ଯାକର ଖାଦ୍ୟ ତାଙ୍କ ହାତରୁ ଚାଲିଯିବ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ ଜାରି ରହିଛି କୋହଲା ପାଗ ସହିତ ଝିପଝିପ୍ ବର୍ଷା। ଆକାଶରେ ବାତ୍ୟା ଫେଙ୍ଗାଲର ପ୍ରଭାବ ଦେଖିବାକୁ ମିଳିଛି। କେମିତି ପାଚିଲା ଧାନ ଅମଳ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଆମର ମାନେ ଧାନଟା ବି ହେଇଯାଇଛି ନା, ମେଘ ତ ପଡ଼ିବା ପଡ଼ିବା ହଉଛି, ତେଣୁକରି ଆମେ ଶୀଘ୍ର ନି ଧାନ କାଟିକରି ଘରକୁ ନେବାର ସମ୍ଭାବନା ରଖୁଛି। ଆଉ
ତ ଆଜି ତ ଆପଣ କାଟିଦେଲେ, ଆଜି କଣ ନେଇପାରିବେ ୟାକୁ?
ଆଜି ତ ହବନି। ଯଦି ବି ବର୍ଷା ହେଇଯିବ, କ୍ଷତିପୂରଣ ତ ନିହାତି। ଆମର ତ ଏଇ ତ ଚାଷ ହେଇଛି ହିସାବରେ ନିହାତି କାଟିବା ବୋଲିକରି ଘରକୁ ନବା ଚେଷ୍ଟା କରିବା ଘରକୁ ନବା ପାଇଁ। ଯଦି ବର୍ଷା ହେଇଗଲା ତ ଆଉ କଣ କ୍ଷତି ତ ହଁ, କ୍ଷତି ତ ହବ ନିହାତି।
ତାହେଲେ କ୍ଷତି ସହିବେ।
କେତେକ ସ୍ଥାନରେ ଧାନ ଅମଳ ଚାଲିଛି ତ ଆଉ କେତେକ ସ୍ଥାନରେ ଧାନ ଖଳାରେ ପଡ଼ିଛି। ବାକି ପାଚିଲା ଧାନ ସବୁ କ୍ଷେତରେ ପାଚି ରହିଛି। ବର୍ଷା ହେଲେ ନଷ୍ଟ ହୋଇଯିବ, ଏଣୁ ତରବରିଆ ହୋଇ ଧାନ କାଟିବା ସହିତ କ୍ଷେତ ଖଳାରେ ଧାନ ସାଇତି ରଖିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ବର୍ତ୍ତମାନ ଧାନ ଅମଳର ସମୟ। ବର୍ଷ ଯାକର ପରିଶ୍ରମ କରି ବିଲରେ ସୁନାର ଫସଲ ଫଳାଇଛି ଚାଷୀ। ଏଭଳି ସ୍ଥିତିରେ ଯଦି ବର୍ଷା ହୁଏ, ତେବେ ଫସଲ ନଷ୍ଟ ହେବାର ଅନେକ ସମ୍ଭାବନା ରହିଛି। ଅନ୍ୟପଟେ ବାତ୍ୟା ଫେଙ୍ଗାଲ ପ୍ରଭାବରେ ତାମିଲନାଡୁ ତଥା ଦକ୍ଷିଣ ଭାରତରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶା ଚାଷୀଙ୍କୁ ଚିନ୍ତା ଘାରିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ମେଘୁଆ ଆକାଶ ସାଙ୍ଗକୁ କିଛି କିଛି ସ୍ଥାନରେ କେତେବେଳେ କେମିତି ଝିପଝିପ୍ ବର୍ଷା ପଡୁଛି। ତେବେ ଏଭଳି ସ୍ଥଳେ ଯଦି ବର୍ଷା ହୁଏ, ଧାନ ଅମଳ ସମୟରେ ଚାଷୀ କ୍ଷତିଗ୍ରସ୍ତ ହେବାର ଅନେକ ଆଶଙ୍କା ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।